ଉତ୍କଳ ଦିବସରେ ଛକାପଞ୍ଝା ରାଜନୀତି, କୋଟିଆରେ ଜମିଲା ରାଜନୀତି। ବିବାଦୀୟ କୋଟିଆ ଗ୍ରାମପୁଞ୍ଜରେ ବିଜେପି ବିଜେଡିର ଶକ୍ତି ପ୍ରଦର୍ଶନ। କୋଟିଆ ପଞ୍ଚାୟତରେ ପଖାଳ ଖାଇଲେ କେନ୍ଦ୍ରମନ୍ତ୍ରୀ। ଆନ୍ଧ୍ର ଅଫିସରଙ୍କୁ ଦେଖି ଆନ୍ଧ୍ର ଗୋ ବ୍ୟାକ୍ ନାରା ଦେଲେ ଧର୍ମେନ୍ଦ୍ର।
आप आंध्र से आए हैं?
Sir, అవును సార్, అవును.
क्यों आए हैं भाई आंध्र से? Why you all are here?
Sir, this 21 villages of Kotia pocket, Andhra and Sir,
No, no, no Andhra. No Andhra. Only Odisha. Please go back. Go, go, go back. Go back.
Now go back.
Andhra, go back.
Go back, Andhra. Go back. Andhra, go back.
Bande Utkal Janani.
କୋରାପୁଟ ଜିଲ୍ଲାର ବିବାଦୀୟ ସୀମାବର୍ତ୍ତି ଗ୍ରାମପୁଞ୍ଜ କୋଟିଆ ଉପରେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ଲୋଲୁପ ଦୃଷ୍ଟି ପକାଇଥିବା ବେଳେ ଆଜି ସେଠାରେ ଆଡ଼ମ୍ବର ସହକାରେ ଉତ୍କଳ ଦିବସ ପାଳିଛନ୍ତି ଧର୍ମେନ୍ଦ୍ର। ଏହି ଅବସରରେ ଆଦିବାସୀ ଗାଁ ଫାଟୁସିନେରି ଗସ୍ତ ବେଳେ ସେଠାରେ ଡେରା ପକାଇଥିବା କିଛି ଆନ୍ଧ୍ର ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କୁ ଦେଖି ସେମାନେ କାହିଁକି ଆସିଛନ୍ତି ବୋଲି ପଚାରିଥିଲେ କେନ୍ଦ୍ରମନ୍ତ୍ରୀ। କୋଟିଆରେ ଆନ୍ଧ୍ରର 21ଟି ଗାଁ ରହିଛି ବୋଲି ସେମାନେ କହିବାରୁ କୋଟିଆ କେବଳ ଓଡ଼ିଶାର ବୋଲି ରୋକଠୋକ ଶୁଣାଇଥିଲେ ଧର୍ମେନ୍ଦ୍ର। ଏହାପରେ କୋଟିଆ ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ଆୟୋଜିତ ଉତ୍କଳ ଦିବସ ସମାରୋହରେ ଯୋଗ ଦେଇଥିଲେ। ଏଥିରେ ଦଳର 5 ବିଧାୟକ ଏବଂ ଜଣେ ପୂର୍ବତନ ବିଧାୟକ ସାମିଲ ହୋଇଥିଲେ।
ମାକୁ ପଡ଼ିଶା ଘରର ପ୍ରଲୋଭନରେ କେହି ମାଉସୀ ଡାକେନି, ମା ହିଁ ଡାକେ। ଏ ଉତ୍କଳ ମା ଆମର ମାତା। କୁଇ ଭାଷାରେ ବି ପାଠ ପଢେଇବାର ବ୍ୟବସ୍ଥା ହବ। ମୁଁ ଆଜି ଏଇଠୁ ସେଣ୍ଟ୍ରାଲ ୟୁନିଭର୍ସିଟିକୁ ଯିବି। ସେଣ୍ଟ୍ରାଲ ୟୁନିଭର୍ସିଟିରେ ମୁଁ ବ୍ୟବସ୍ଥା କରିକି ଯିବି, ସ୍ଥାନୀୟ ଭାଷାରେ କେମିତି ପ୍ରୟୋଗାତ୍ମକ ଭାବେ କୋରାପୁଟରେ ହବ। ଆଜି ମୁଁ ଏଠି ଦାୟିତ୍ୱ ନେଇକି ଯାଉଛି।
ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ସଭାଠୁ 3 କିଲୋମିଟର ଦୂରରେ ତଳଗଞ୍ଜେଇ ପଦରେ ଉତ୍କଳ ଦିବସ ପାଳିଥିଲା ବିଜେଡି। ଯୋଗ ଦେଇଥିଲେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଓ ବରିଷ୍ଠ ବିଜେଡି ନେତା ରବିନାରାୟଣ ନନ୍ଦ ପ୍ରମୁଖ। ଯଦି ପ୍ରଧାନମନ୍ତ୍ରୀ ତଥା ଭାରତ ସରକାର ଥରେ ମୁକ୍ତ କଣ୍ଠରେ ବିଧିବଦ୍ଧ ଭାବେ କହିଥାନ୍ତେ ଯେ କୋଟିଆ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ, ତେବେ ଆଉ ଏ ବିବାଦ ରହିନଥାନ୍ତା ବୋଲି କହିଛନ୍ତି ରବି ନନ୍ଦ। ସେପଟେ ଜୟପୁରରେ ସାମ୍ବାଦିକ ସମ୍ମିଳନୀ କରି ଧର୍ମେନ୍ଦ୍ରଙ୍କ କୋଟିଆ ଗସ୍ତକୁ ସମାଲୋଚନା କରିଛନ୍ତି ବିଜେଡି ନେତା ପ୍ରଦୀପ ମାଝୀ। ଏହାକୁ ନିର୍ବାଚନ ପୂର୍ବରୁ ଲୋକଙ୍କ ଅନୁକମ୍ପା ଗୋଟେଇବା ପାଇଁ ବିଜେପିର ପ୍ରୟାସ ବୋଲି କହିଛନ୍ତି ପ୍ରଦୀପ।
କୋଟିଆ ଓଡ଼ିଶାର ଅବିଚ୍ଛେଦ ଅଙ୍ଗ, ଏକଥା ଭାରତ ସରକାର ଯଦି ବିଧିବଦ୍ଧ ଭାବରେ ପଦେ କହିଦିଅନ୍ତେ, ଯଦି ପ୍ରଧାନମନ୍ତ୍ରୀ ପଦେ କହିଦିଅନ୍ତେ, ବୋଧହୁଏ ଆଉ ଏ ଡିସ୍ପ୍ୟୁଟ୍ ରହିନଥାନ୍ତା।
କୋଟିଆ ପ୍ରସଙ୍ଗ ଯଦି ସମ୍ବେଦନଶୀଳ ବୋଲି ଭାବୁଥାନ୍ତେ, ତାହେଲେ ସେ ଇଣ୍ଟରଭିନ୍ କରିଥାନ୍ତେ। ନା କେନ୍ଦ୍ର ସରକାର, ନା ଏଠାରେ ଥିବା 3 ଜଣ ମନ୍ତ୍ରୀ ବା ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେବେ ମଧ୍ୟ କୋଟିଆ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନେଇନାହାନ୍ତି।
ଉତ୍କଳ ଦିବସ ଅବସରରେ କୋଟିଆ ପ୍ରତି ଏଭଳି ବ୍ୟାକୁଳତା ଆଗକୁ କି ବାର୍ତ୍ତା ଦେଉଛି ତା ଦେଖିବାର କଥା। କୋଟିଆରୁ ସୂର୍ଯ୍ୟନାରାୟଣ ପଣ୍ଡା, ଜଗଜ୍ଜୀବନ କଚିମ ଓ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।